ନିମାପଡ଼ାରେ ବିଜେଡି ଦୁଇ ଫାଳ। ବିଜୁଙ୍କ ତିରୋଧାନରେ ଭିନ୍ନ ଭିନ୍ନ ଗୋଷ୍ଠୀଙ୍କର ଅଲଗା ଅଲଗା ଶୋଭାଯାତ୍ରା। ଦଳୀୟ ଦିଲ୍ଲୀପ ନାୟକ ଏବଂ ସୁବ୍ରତ ଛାଟୋଇଙ୍କ ଭିନ୍ନ ରାଲିକୁ ନେଇ ବଢ଼ିଲା ରାଜନୀତି। ସ୍କୁଲ ଗେଟ୍ ପଡ଼ି ଦୁଇ ଛାତ୍ରୀଙ୍କର ମୃତ୍ୟୁ ମାମଲାରେ ଆକ୍ସନ। ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଠିକାଦାରଙ୍କ ବିରୋଧରେ ଥାନାରେ ଏତଲା। ଗଜପତି ଆର୍ ଉଦୟଗିରି ଥାନା ରୁବୁଡି ସିଂ ସରକାରୀ ସ୍କୁଲରେ ଘଟିଥିଲା ଏ ଅଘଟଣ। ଏବେ ବି ମିଳୁନି ନିଖୋଜ ବ୍ୟବସାୟୀଙ୍କର ପତ୍ତା। ବ୍ରହ୍ମପୁର କରାପଲ୍ଲୀ ଗାଁର ବ୍ୟବସାୟୀ ସୁଧୀର ପାତ୍ରଙ୍କ ଠିକଣା ଏଯାଏ ମିଳୁନି। ପୋଲିସର 6ଟି ଟିମ୍ କରୁଛି ଖୋଲତାଡ଼। ସାର କଳାବଜାରୀ କଲେ ହେବ ଏଫଆଇଆର। ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ। ଗ୍ରାଉଣ୍ଡରେ ପ୍ରତିଟି ଚାଷୀ ପାଖରେ ସାର ପହଞ୍ଚାଇବାକୁ ଫୋକସ୍। କଳାବଜାରୀ କଲେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ସୋନପୁରରୁ ଲମ୍ବିଛି ନକଲି ଟଙ୍କାର ଅସଲି ନେଟୱାର୍କ। ଦିନକ ତଳେ 8 ଲକ୍ଷର ଜାଲ ନୋଟ୍ ଜବତ ସହ ଦୁଇ ଜଣଙ୍କୁ ବାନ୍ଧି ଚେର ଖୋଜୁ ଖୋଜୁ ଜାଲରେ ପଡ଼ିଛି ବରଗଡ଼ର ଦଲାଲ। ଛତିଶଗଡ଼ ପାର୍ଟିଙ୍କ ସହିତ କେମିତି କରୁଥିଲା ସଉଦା, ଦେଖିବା ସ୍ପେଶାଲ ରିପୋର୍ଟ। ଜଳୁଛି ପଶ୍ଚିମ, ସିଝୁଛି ଉପକୂଳ। କାଲି ଗଣଶିକ୍ଷା ମନ୍ତ୍ରୀଙ୍କର ସଂକେତ ପରେ ଆଜି କଲେକ୍ଟରଙ୍କ ଆକ୍ସନ। ଭୟଙ୍କର ହିଟ୍ ୱେଭ୍କୁ ଦେଖି ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଆଗୁଆ ପଦକ୍ଷେପ ନେଲେ ଜିଲ୍ଲାପାଳ। ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ 4 ଦିନ ପାଇଁ ବନ୍ଦ ଘୋଷଣା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।